ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ। ଆଉ ଥରେ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଯେମିତି ଜାଣିଛନ୍ତି, ଭୁବନେଶ୍ୱରରେ ମୁଁ ଅଟୋ ଚଲାଉଛି। ଫାଷ୍ଟ ଗୋଟେ ବୁକିଂ ବାଜି ଯାଇଛି ପାତ୍ରପଡ଼ାରୁ, ଯାଉଛି ପିକଅପ୍ କରିବା ପାଇଁ ବରମୁଣ୍ଡା ଓଟି। ଦେଖି ଏଠି ସେପଟ ସାଇଡ଼୍ରେ ଲୋକେସନ୍ ଦେଖାଉଛି, ମୁଁ ସେପଟକୁ ପଳେଇଛି। 101 ଆଜ୍ଞା, 101। ବୁକିଂ ବାଜିଯାଇଛି, ସେଠି ପିକଅପ୍ କରେ। ଓଟିପି ରେଟା 57। ସମ ହସ୍ପିଟାଲ ସେ ଆଗକୁ ଯାଇକି ସେ ଗୋଟେ ରୋଡ଼ ଅଛି ସେପଟେ। ହଁ ନା, ଖଣ୍ଡଗିରି ଛାଡ଼ିକି ବଇଥିଲି, ଗୋଟେ ବାଜିଗଲା ଏମ୍ସ, ଯିବା ପିକଅପ୍ କରିବା ପାଇଁ। ପିକଅପ୍ କରିକି ଯିବା ତାପରେ ଆଉ ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ। ଓଟିପିଟା। ମାନେ ଏମ୍ସରେ ବସିଥିଲି, ଗୋଟେ ଅଫଲାଇନ୍ ବଡ଼ା ବାଜିଗଲା ଆମର ଆଇଗିଣିଆ। ଆଇଗିଣିଆ ଛାଡ଼ି ଗୋଟେ ସାଙ୍ଗେ ସାଙ୍ଗେ ବୁକିଂ ବାଜିଲା ଅନଲାଇନ୍। ପଚାରିଲା ବେଳକୁ କହୁଛି ମୁଁ ଜାଣିନି ଲୋକେସନ୍, ଯାଉଛି ପିକଅପ୍ କରିବା ପାଇଁ। ଓଟିପି ଡାକ। ହଁ। ଆଚ୍ଛା। 131। ଯେଉଁ ବୁକିଂଟା ରାପିଡ଼ୋ ବାଜିଥିଲା, ସେ ଆଣିକି ଆସିଲି। ବୁକିଂ ବାଜିଛି କେକ୍ ଉପରେ ଉପରେ ଓଟିପି। ସେ ପୋଖରୀପୁଟରୁ ଯେଉଁ ବୁକିଂଟା ଆଣିକି ଆସିଲି, ଏଇଠି ଛାଡ଼ିଲି ସିଟ୍ କଲେଜ ପାଖରେ। ଆସିକି ଟାଇମ୍ 2:30 ହେଲାଣି। ପେଟ ପୁରା ନିଆଁ, ନ ଖାଇଲେ ସମ୍ଭବ ଖାଏ, ଖାଇସାରିଲା ପରେ ଯାଇ କଥାବାର୍ତ୍ତା।